ମିଳିଲା ଡବଲ ମର୍ଡର ପରିଚୟ। ତଣ୍ଡାମୁଣ୍ଡା ଘାଟରେ ଡବଲ ମର୍ଡର ଘଟଣାକୁ ନେଇ ତଦନ୍ତ ଜାରି କରିଥିଲା ପୁଲିସ। ହାତରେ କିଛି ସୁରାକ ଲାଗିଥିବା ଜଣାପଡ଼ିଛି। ସେମାନଙ୍କର ପରିଚୟ ମିଳିଥିବା ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ମିଳିଥିବା ସୂଚନା ଅନୁସାରେ ସେମାନେ ଦୁଇ ଜଣ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗାଡ଼ିକୁ ଜବତ କରାଯାଇଛି। ନିଶା କାରବାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଭିନ୍ନ ସ୍ଥାନରେ ଅଛନ୍ତି ବୋଲି ସୂଚନା ମିଳିଛି। ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ଏପରିକି କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ମୃତଦେହର ବ୍ୟବଚ୍ଛେଦ ସାରି ସେମାନଙ୍କୁ ଫ୍ରିଜରରେ ରଖିବାକୁ କହିଥିଲେ। ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ ତଣ୍ଡାମୁଣ୍ଡା ଘାଟିରୁ ସେମାନଙ୍କର ମୃତଦେହ ମିଳିଥିଲା, ଯେଉଁ ଘଟଣାକୁ ନେଇ ସମସ୍ତେ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏହି ଖବର ପୁଲିସକୁ ଜଣାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ତେବେ ଡବଲ ମର୍ଡରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଯାଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି।
ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା। ଦୁଇ ଜଣଙ୍କର ଡେଡ୍ ବଡି ଆଟଗାଁ ପାଖ ଜଙ୍ଗଲରୁ ଆମେ ପାଇଥିଲୁ। ଜଣେ ଫିମେଲ୍ ଡେଡ୍ ବଡି ମେଜର ଥିଲା ଏବଂ ମେଲ୍ ମଧ୍ୟ। ତାଙ୍କର ଯାହାର ଏଜ୍ ଆନୁମାନିକ ମେଲ୍ର ଥିଲା 30 ଆଉ ଫିମେଲ୍ର ପାଖାପାଖି ସେ 22-23 ଖଣ୍ଡେ ଥିବ, ଯାହା ପ୍ରାଥମିକ ହିସାବରେ ଜଣାପଡ଼ୁଥିଲା। ଆଉ ତାକୁ ଆମେ ବିଭିନ୍ନ local intelligence and CCTV footage ଆଧାର କରିକିରି ଆମେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯାହା ପ୍ରିଲିମିନାରୀ ହିସାବରେ ଆମକୁ ଭିକ୍ଟିମ୍ ଆଉ ଡିସିଜ୍ଙ୍କର ଆଇଡେଣ୍ଟିଫିକେସନ୍ ଯାହା ପ୍ରିଲିମିନାରୀ ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଝାଡ଼ଖଣ୍ଡର ଅଛନ୍ତି। ତ ସେଇ ହିସାବରେ ଆମେ ଝାଡ଼ଖଣ୍ଡକୁ ତାଙ୍କର ଯେଉଁମାନେ ଅଛନ୍ତି ରିଲେଟିଭ୍ସ, ତାଙ୍କୁ ଫାଇନାଲ୍ ଆଇଡେଣ୍ଟିଫିକେସନ୍ ପାଇଁ ଆମେ ତାଙ୍କ ପାଖକୁ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆସିଲା ପରେ ହିଁ ଆକ୍ଚୁଆଲି ଫାଇନାଲ୍ ଆଇଡେଣ୍ଟିଫିକେସନ୍ ହେବ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, CCTV footage ଆଧାରରେ ଗୋଟେ ଭେହିକିଲ୍ଟା ଏଥିରେ ଇନଭଲ୍ଭ ହେଇଥିଲା ଯାହା ଜଣାପଡ଼ିଛି, ତାକୁ ମଧ୍ୟ ଆମେ ସିଜ୍ କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।